ଏବଂ ବର୍ତ୍ତମାନ ପୁଣି ଥରେ ଆପଣଙ୍କୁ ଅପଡେଟ୍ ଦେଖାଇ ଦେଉଛୁ। ବିଜେଡି 218 ଜୋନ୍ରେ ବର୍ତ୍ତମାନ ଆଗରେ ଚାଲିଛି ଏବଂ ବିଜେପି 28ଟି ଜୋନ୍ରେ ଆଗରେ ଚାଲିଥିବା ବେଳେ କଂଗ୍ରେସ 12ଟି ଜୋନ୍ରେ ଆଗରେ ଚାଲିଛି, ଯେଉଁଠିକି ଅନ୍ୟାନ୍ୟ 5ଟି ଜୋନ୍ରେ ଆଗରେ ଅଛନ୍ତି। ତ ବଢି ବଢି ଚାଲିଛି ଏ ସଂଖ୍ୟା ଏବଂ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଯିବ ଯେତେବେଳେ ସାମ୍ନାକୁ ଆସିଯିବ ପୁରା ଚିତ୍ର। ଏବଂ ଆଉ କିଛି ସମୟର ହୁଏତ ଅପେକ୍ଷା ରହିଲା, ଧୀରେ ଧୀରେ ଆମ ନଜରକୁ ଆସିଯିବ କି କେମିତି କ'ଣ କେଉଁ ଜିଲ୍ଲାରେ ଜିଲ୍ଲା ପରିଷଦ ହାତେଇବାକୁ ଯାଉଛି କେଉଁ ଦଳ। ତେବେ ଯଦି ଭୁବନେଶ୍ୱର କଥା କହିବା, ଭୁବନେଶ୍ୱର ବ୍ଲକରେ ଟିକେ ବିଳମ୍ବରେ ଆରମ୍ଭ ହୋଇଛି ଭୋଟ ଗଣତି, କିନ୍ତୁ 28 ନମ୍ବର ଜୋନ୍ର 6ଟି ପଞ୍ଚାୟତରେ ଗଣତିକୁ ଆରମ୍ଭ କରାଯାଇଛି ଏବଂ 28 ନମ୍ବରରେ ବର୍ତ୍ତମାନ କଡ଼ା ସୁରକ୍ଷା ମଧ୍ୟରେ ଚାଲିଛି ଭୋଟ ଗଣତି। 28 ନମ୍ବର ଜୋନ୍ର 6ଟି ପଞ୍ଚାୟତରେ ଗଣତି ଆରମ୍ଭ ହୋଇସାରିଛି। ଟିକେ ବିଳମ୍ବରେ ଆରମ୍ଭ ହୋଇଛି ଭୋଟ ଗଣତି, କିନ୍ତୁ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଆଗେଇ ଚାଲିଛି। ଟ୍ରେଣ୍ଡ ଯାହା କହୁଛି, ବିଜେଡି ବର୍ତ୍ତମାନ 219 ଜୋନ୍ରେ ଆଗରେ ଅଛି, ବିଜେପି 27 ଜୋନ୍ରେ ଆଗରେ ଥିବାବେଳେ କଂଗ୍ରେସ 12ଟି ଜୋନ୍ରେ ଆଗରେ ଅଛନ୍ତି ଏବଂ ଅନ୍ୟାନ୍ୟ 5ଟି ଜୋନ୍ରେ ଆଗରେ ଅଛନ୍ତି। 263 ସିଟ୍ର ବର୍ତ୍ତମାନ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। 263 ସିଟ୍ ଯାହା ଆଗରେ ଅଛନ୍ତି ପ୍ରାର୍ଥୀମାନେ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 219 ବିଜେଡି 219 ଜୋନ୍ରେ ବର୍ତ୍ତମାନ ଆଗରେ ଅଛି, ବିଜେପି 27 ଜୋନ୍ରେ ଆଗରେ ଥିବା ବେଳେ କଂଗ୍ରେସ 12ଟି ଜୋନ୍ରେ ଆଗରେ ଅଛି, ଅନ୍ୟାନ୍ୟ 5ଟି ଜୋନ୍ରେ ଆଗରେ ଅଛନ୍ତି। ଅନ୍ୟପଟରେ ଭୁବନେଶ୍ୱର ବ୍ଲକ କଥା କହିଲେ, 28 ନମ୍ବର ଜୋନ୍ର 6ଟି ପଞ୍ଚାୟତର ହେଉଛି ଗଣତି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଭୁବନେଶ୍ୱର ବ୍ଲକରେ ବିଳମ୍ବରେ ଆରମ୍ଭ ହୋଇଛି ଭୋଟ ଗଣତି ଏବଂ ଏନେଇକି ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ଫୋନ ଲାଇନରେ ଅଛନ୍ତି। ସୁମନ୍ତ, ଗଣତି ଆରମ୍ଭ ହେବାରେ ବିଳମ୍ବ ହେଲା କାହିଁକି ଏବଂ କେମିତି କଣ ଚାଲିଛି ବର୍ତ୍ତମାନ ଗଣତି?
କହିପାରିବା, ମୋଟାମୋଟି ଭାବରେ ପୋଲିସ ପ୍ରଶାସନ ଉପସ୍ଥିତିରେ, ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଭୋଟ ଗଣତି ହେଉଛି ସତ, କିନ୍ତୁ ଗୋଟେ ବ୍ୟାପକ ବିଳମ୍ବ ଦେଖିବାକୁ ମିଳିଛି। ନିର୍ଦ୍ଧାରିତ ସମୟଠାରୁ ଏମାନେ ଦୀର୍ଘ ସମୟ, ଅର୍ଥାତ ଗୋଟିଏ ଘଣ୍ଟା ପରେ ବିଳମ୍ବ ଗଣତି ଆରମ୍ଭ କରିବାରୁ ଏଭଳି ଗୋଟେ ଅବହେଳା ଦେଖିବାକୁ ମିଳିଛି। ଅର୍ଥାତ ତେଣୁ ଯୋଉ ଜୋନ୍ କଥା ଆପଣ କହୁଛନ୍ତି, ଯୋଉ ଆମ ନିର୍ବାଚନ କମିଶନଙ୍କ ଅଫିସରୁ ଯାହା ବର୍ତ୍ତମାନ ଆମର ରିପୋର୍ଟର ଅପଡେଟ୍ ଦଉଛନ୍ତି ଯେ 219 ଜୋନରେ ବିଜେଡି ଆଗୁଆ ରହିଛି ଏବଂ ସେପଟେ 27ଟି ଜୋନରେ ବିଜେପି ଆଗୁଆ ରହିଛି, 12ଟି ଜୋନରେ କଂଗ୍ରେସ ଆଗରେ ରହିଛି। କିନ୍ତୁ ଏଠି ବର୍ତ୍ତମାନ ଯଦି ଆମ ପାଖେ ଅପଡେଟ୍ ରହିଛି, 28 ନମ୍ବର ଜୋନ୍ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେଉଛି ଜୋନ୍ଟି। ତେଣୁ ଯୋଉଠି ରହିଛି 6ଟି ପଞ୍ଚାୟତ ରହିଛି। ତେଣୁ 6ଟି ପଞ୍ଚାୟତର ଯୋଉ ଭୋଟ, ଫାଷ୍ଟ ରାଉଣ୍ଡ ଭୋଟ ଏଯାଏ ବର୍ତ୍ତମାନ ଯୋଉ ୱାର୍ଡ ୱାଇଜ ତାହା ବର୍ତ୍ତମାନ ଗଣତି ସମ୍ପୂର୍ଣ୍ଣ ହେଇନି, ଯାହା ଗୋଟେ ଅବହେଳା ଦେଖିବାକୁ ମିଳିଛି। ତେଣୁ ଯାହା ଜଣାପଡୁଛି, ଯେହେତୁ ଏମାନେ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଦେବା କଥା, କିନ୍ତୁ ଏଯାଏଁ ଅପଡେଟ୍ ହେଇପାରିନି, କାରଣ ଯେହେତୁ ଦିନ 11ଟା କ୍ରସ୍ କରିସାରିଲାଣି, ଫାଷ୍ଟ ରାଉଣ୍ଡ ସରିଯିବା କଥା। କାରଣ ରାଜ୍ୟର ଅନେକ ସ୍ଥାନରୁ ଗୋଟେ ଚିତ୍ର ଆସୁଛି, ଫାଷ୍ଟ ରାଉଣ୍ଡ ଭୋଟ ଗଣତି ମଧ୍ୟ ଅନେକ ବ୍ଲକରେ ସରିଯିବା ବେଳେ ଏଠି ସରିନି। ତେଣୁ ଯାହାକୁ ନେଇକି ମଧ୍ୟ କିଛି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେଉଁମାନେ ଅଛନ୍ତି, ଏଜେଣ୍ଟ ମାନେ ଏବଂ ଅନ୍ୟମାନେ। କିନ୍ତୁ କଥା ହଉଛି, ଯଦି ଆମେ କହିପାରିବା, ମୋଟାମୋଟି ଭାବରେ ଗତ ନିର୍ବାଚନରେ, 2017 ପଞ୍ଚାୟତ ନିର୍ବାଚନରେ ଏଇ 28 ନମ୍ବର ଜୋନରେ ବିଜୁ ଜନତା ଦଳ ଏଠି ବହୁମତ ପାଇଥିଲା। ତେଣୁ ଏଇ ଯୋଉ 6ଟି ପଞ୍ଚାୟତ କଥା କହୁଛି, ତେଣୁ ସେ ପଞ୍ଚାୟତ ଭିତରେ ରହିଛି ଅନ୍ଧାରୁଆ, ଚନ୍ଦକା, ଦାରୁଠେଙ୍ଗ, ମେଣ୍ଢାଶାଳା, କଣ୍ଟାବାଡ଼, ମଳିପଡ଼ା, ଇଏ ରହିଛି ମୋଟାମୋଟି 6ଟି ପଞ୍ଚାୟତ, ଯୋଉଠି 35 ଜଣ ସରପଞ୍ଚ ଏବଂ 26 ଜଣ ସମିତି ସଭ୍ୟ ପାଇଁ ଲଢୁଛନ୍ତି। ତେଣୁ ତାରି ଭିତରେ ଯଦି ଆମେ କହିପାରିବା, କଣ୍ଟାବାଡ଼ ପାଇଁ 3, ମେଣ୍ଢାଶାଳା ପାଇଁ 9, ମଳିପଡ଼ା ପାଇଁ 7, ଅନ୍ଧାରୁଆ ପାଇଁ 5, ଚନ୍ଦକା ଦାରୁଠେଙ୍ଗରେ 5 ଜଣ ସରପଞ୍ଚ ରେସ୍ରେ ଅଛନ୍ତି। ସେଭଳି 45 ଜଣ ୱାର୍ଡ ମେମ୍ବର ମଧ୍ୟ ନିର୍ବାଚନ ପାଇଁ ଲଢୁଛନ୍ତି। ତେଣୁ ଫାଷ୍ଟ ରାଉଣ୍ଡ ବର୍ତ୍ତମାନ ଯାଏଁ ସରିନାହିଁ, ଯାହାକୁ ନେଇକି ମଧ୍ୟ ଗୋଟେ ଯାହା ସୂଚନା କହୁଛି, ଏମାନେ ବିଳମ୍ବରେ ଭୋଟ ଗଣତି କରିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟ, ପ୍ରଥମ ରାଉଣ୍ଡ ଏଯାଏଁ ଭୋଟ ଗଣତି ସରିପାରି ନାହିଁ।
ଯାହା ନିଶ୍ଚିତ ଭାବରେ ଗୋଟେ କହିପାରିବାନି ତ ଶୁଭ ସୂଚନା ବୋଲି, କାହିଁକିନା ଅନ୍ୟ ସବୁ ଅଞ୍ଚଳରୁ ଆମ ନଜରକୁ ଆସୁଛି କେମିତି ପ୍ରଥମ ରାଉଣ୍ଡର ଭୋଟ ଗଣତିରେ କିଏ କିଏ ସବୁ ଆଗରେ ଅଛନ୍ତି, କେଉଁ ପ୍ରାର୍ଥୀ ଆଗରେ ଅଛନ୍ତି, କେଉଁ ଦଳ ଆଗରେ ଅଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୁବନେଶ୍ୱର ବ୍ଲକରୁ ସେମିତି କିଛି ଚିତ୍ର ସାମ୍ନାକୁ ଆସୁନାହିଁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ଟ୍ରେଣ୍ଡ ନେଇକି ଆପଣଙ୍କୁ ଅବଗତ କରାଉଛୁ। ବିଜେଡି ବର୍ତ୍ତମାନ 223 ଜୋନ୍ରେ ଆଗୁଆ ଥିବା ବେଳେ 33ଟି ଜୋନ୍ରେ ବିଜେପି ପ୍ରାର୍ଥୀ।